ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ନିର୍ଣ୍ଣୟ କରିବେ ହାଇକୋର୍ଟ। ବେଆଇନ ଖନନ ନିର୍ମାଣ କାମ ବନ୍ଦ କରିବାକୁ ହୋଇଛି ଆବେଦନ। 17 ଏପ୍ରିଲ ସୁଦ୍ଧା ପକ୍ଷ ରଖିବାକୁ ଏଏସ୍ଆଇ ରାଜ୍ୟ ସରକାରଙ୍କୁ ହୋଇଥିଲା ନୋଟିସ୍। ପ୍ରକଳ୍ପ ସ୍ଥଳରେ ନକ୍ସା ବଦଳାଇ ଦେଇଛି ଠିକା ସଂସ୍ଥା। କିଛି ଦିନ ଚୁପ୍ ରହିବା ପରେ ପୁଣି ଓଡ଼ିଶା ସୀମାରେ ପଶିଛି ଆନ୍ଧ୍ର। କୋରାପୁଟ କୋଟିଆର ଫଗୁଣ ସନେରୀ ଗାଁରେ ବେଆଇନ ଭାବେ ତିଆରି କରୁଛି ଅଙ୍ଗନବାଡି କେନ୍ଦ୍ର। ଦ୍ୱିତୀୟ ଥର ପାଇଁ କାମ ବନ୍ଦ କଲା ପଟାଙ୍ଗୀ ବ୍ଲକ ପ୍ରଶାସନ। ଲଗାତାର ବୋମା ବର୍ଷା, ନୃଶଂସ ଆକ୍ରମଣ ସତ୍ତ୍ୱେ ଆତ୍ମସମର୍ପଣ କଲାନି ମାରିଓପୋଲ। ଅନ୍ତର୍ଜାତୀୟ ସାହାଯ୍ୟ ମାଗିଲେ ମେରାଇନ୍ କମାଣ୍ଡର। ସେପଟେ 4 ଦିନର ଯୁଦ୍ଧବିରତି ପାଇଁ ଜାତିସଂଘର ଅପିଲକୁ ରୁଷର ପ୍ରତ୍ୟାଖ୍ୟାନ। ଭଲ ପାଠ ପଢ଼ି ମେଧାବୃତ୍ତି ପାଇବା ପରେ ବି ମିଳିଲାନି ଟଙ୍କା। 6 ବର୍ଷ ହେଲା ବୃତ୍ତି ବାବଦ ଟଙ୍କା ପାଇବାରୁ ବଞ୍ଚିତ ଜଗତସିଂହପୁର ନାଲି ବରଗ ହାଇସ୍କୁଲର ଛାତ୍ର ରୁଦ୍ରମାଧବ ଆଚାର୍ଯ୍ୟ। ପରିବାର କହିଲେ, ପ୍ରଧାନ ଶିକ୍ଷକଙ୍କ ଅବହେଳାରୁ ମିଳୁନି ଟଙ୍କା, ଉଚ୍ଚଶିକ୍ଷା ପାଇଁ ହେଉଛି ସମସ୍ୟା। ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। 19ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ଓଡ଼ିଶାରେ ପାଣିପାଗ ଦୁଇ ଭାଗରେ ବିଭକ୍ତ ନେଇ କହିଲେ ବିଶେଷଜ୍ଞ। ପଶ୍ଚିମ ଓଡ଼ିଶା ସିଝୁଥିବା ବେଳେ ଉପକୂଳରେ ସାମାନ୍ୟ କମ୍ ରହିଛି ତାତି। ସୋନପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। କଟକ ଚଣ୍ଡୀ ମନ୍ଦିରରେ 5ଟି ସଚିବ, ଜିଲ୍ଲାପାଳ ଓ ସିଏମ୍ସି କମିଶନରଙ୍କ ସହିତ ପାର୍କିଂ ସମସ୍ୟା, ୱାଟର ଲଗିଂ ନେଇ କଲେ ଆଲୋଚନା। ମନ୍ଦିରରେ ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ, ଆରଡିସି କମିଶନର ଓ ଡିସିପିଙ୍କୁ ନିର୍ଦ୍ଦେଶ। ଆକାଂକ୍ଷୀ ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସନ୍ଧ୍ୟାରେ କୋରାପୁଟରେ ପହଞ୍ଚିବା ପରେ କରିବେ ରାତ୍ରିଯାପନ। ଶୁକ୍ରବାର ସକାଳେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ସମୀକ୍ଷା। ଏବଂ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସହଜ ବିଜୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ୱାର୍ଣ୍ଣର ଏବଂ ପୃଥ୍ୱୀ ଶଙ୍କ ବିସ୍ଫୋରକ ଇନିଂସ ବଳରେ ମାତ୍ର 10 ଓଭରରେ 3ଟି ବଲ୍ରେ ଜିତିଲା ଦଳ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା।